ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 18, ସୋମବାର। ଜାଣିବା ସକାଳର ମୁଖ୍ୟ ଖବର। ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଳମ୍ବରେ ହେଉ ପଛେ ସାରା ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହୋଇଛି। ସକାଳ ବେଳା ରାଜ୍ୟର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟାବେଳେ ଭୀଷଣ ଜାଡ଼ ମାଡ଼ି ଆସୁଛି। କୋହଲା ପବନ ସାଙ୍ଗକୁ ତାପମାତ୍ରାରେ ଅଚାନକ ହ୍ରାସ କାରଣରୁ ଶନିବାର ରାଜ୍ୟବାସୀ ଶୀତରେ ଥରିଛନ୍ତି। ଶନିବାର ରାଜ୍ୟରେ ଛଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଆସନ୍ତା କିଛି ଦିନ ରାଜ୍ୟରେ ଏପରି ଶୀତ ପ୍ରବାହ ଜାରି ରହିବ। 17 ଓ 18 ତାରିଖରେ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଓଲଟିଲା ଜାହାଜ, 61 ମୃତ। ପ୍ରବାସୀମାନଙ୍କୁ ନେଇଯାଉଥିବା ଏକ ଜାହାଜ ଲିବିଆ ଉପକୂଳରେ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ମହିଳା ଏବଂ ଶିଶୁଙ୍କ ସମେତ ଅତିକମରେ 61 ଜଣ ପ୍ରବାସୀ ବୁଡ଼ି ଯାଇଥିଲେ। ଏହି ସୂଚନା ସୋସିଆଲ ମିଡିଆରେ ଲିବିଆରେ ଥିବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ମାଇଗ୍ରେସନ IOM ଦ୍ୱାରା ପ୍ରଦାନ କରାଯାଇଛି। IOM ବଞ୍ଚିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କହିଛି, ଜାହାଜରେ ସମୁଦାୟ 86 ଜଣ ଲୋକ ଥିଲେ। ଏହା ଲିବିଆର ଜୱାରା ସହର ଯାତ୍ରା ଆରମ୍ଭ କରିଥିଲା। ସମୁଦ୍ର ଦେଇ ୟୁରୋପରେ ପହଞ୍ଚିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଲିବିଆ ଏକ ପ୍ରମୁଖ ରାସ୍ତା। ୟୁଜିସିରେ ଚେତାବନୀ। ଏନେଇ ୟୁଜିସି ତରଫରୁ ଚେତାବନୀ ଦିଆଯାଇଛି। ୟୁଜିସି ତରଫରୁ ବିଦେଶୀ ବିଶ୍ୱବିଦ୍ୟାଳୟ ସହ କୋଲାବୋରେସନ ବ୍ୟବସ୍ଥାରେ ଡିଗ୍ରୀ ପ୍ରଦାନ କରୁଥିବା ଏଡଟେକ୍ କମ୍ପାନୀ କିମ୍ବା କଲେଜକୁ ଚେତାବନୀ ଦିଆଯାଇଛି। ଏହି ଚେତାବନୀରେ ଆୟୋଗ କହିଛି କି ଏମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କୌଣସି ଡିଗ୍ରୀ ବୈଧ ହେବ ନାହିଁ। ଏହା ସହ ଏଭଳି କଲେଜରେ ଆଡମିସନ ନ ନେବାକୁ ୟୁଜିସି ତରଫରୁ ଚେତାବନୀ ଦିଆଯାଇଛି। ବାଇଗଣର ଦାମ 100 ଟଙ୍କା ଟପିଯାଇଛି। ରାଜଧାନୀରେ ଖୁଚୁରା ବଜାରରେ ବାଇଗଣର ଦାମ 100 ଟଙ୍କା ଟପିଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ପରିମାଣରେ ଫସଲ ନଷ୍ଟ ଯୋଗୁଁ ଆବଶ୍ୟକତା ତୁଳନାରେ ବାଇଗଣ ମିଳୁନାହିଁ। ତେଣୁ ଏହାର ଦର ଆକାଶଛୁଆଁ ହୋଇଥିବା କହିଛନ୍ତି ଭୁବନେଶ୍ୱର ପରିବା ବ୍ୟବସାୟୀ ସଂଘର କବିରାଜ ସ୍ୱାଇଁ। ଉଲ୍ଲେଖନୀୟ ଯେ ରାଜଧାନୀ ବଜାରରେ ଉପଲବ୍ଧ ସବୁ ପ୍ରକାର ବାଇଗଣର ଦର ବଢ଼ିଯାଇଛି। ପୂର୍ବେ କେଜି ପ୍ରତି 35 ଟଙ୍କାରେ ମିଳୁଥିବା ରାୟପୁର ବାଇଗଣ ଏବେ 50 ଟଙ୍କା ହୋଇଯାଇଛି। ସେହିଭଳି 50 ଟଙ୍କାରେ କୋଲକାତା ବାଇଗଣ 60 ଓ 70 ଟଙ୍କାର ନଖରା ବାଇଗଣ 100 ଟଙ୍କାରେ ବିକ୍ରି ହେଉଛି। ଯୁକ୍ତ ଦୁଇ ଫର୍ମ ପୂରଣ ପାଇଁ ପୁଣି ମିଳିଲା ସୁଯୋଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ଆସନ୍ତା 20ରୁ 22 ତାରିଖ ମଧ୍ୟରେ କରିପାରିବେ। ଏହି ସମୟ ଭିତରେ ଫି ମଧ୍ୟ ଦାଖଲ କରିବାକୁ ପଡ଼ିବ। 26 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ଏନେଇ ଶନିବାର ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ 13 ତାରିଖରେ +2 ଫର୍ମ ପୂରଣ ଶେଷ ଦିନ ଥିଲା। କିନ୍ତୁ ବହୁ ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ ଛାତ୍ରଛାତ୍ରୀ ଫର୍ମ ପୂରଣ ପାଇଁ ସୁଯୋଗ ଦେବା ପାଇଁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପରିଷଦ ଫର୍ମ ପୂରଣ ପାଇଁ ସୁଯୋଗ ଦେଇଛି। କିନ୍ତୁ ଏହାପରେ ଆଉ କୌଣସି ଅନୁରୋଧକୁ ଗ୍ରହଣ କରାଯିବ ନାହିଁ। କାରଣ ଜାନୁଆରୀ 2 ତାରିଖରୁ +2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ସୂଚନାଯୋଗ୍ୟ, +2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହେବ। ଓଡ଼ିଶାରେ ହେବ ପରୀକ୍ଷା, ଏଏସ୍ଓ ଏବଂ ଏସ୍ଓ ପଦରେ ଦିଆଯିବ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ଏବଂ ସେକ୍ସନ ଅଫିସର ଏସ୍ଓ ପଦରେ ନିଯୁକ୍ତି ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଏହି ପରୀକ୍ଷା ହେବ। ତେଣୁ ପ୍ରାର୍ଥୀମାନେ ପରୀକ୍ଷା ଦେବା ପାଇଁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ସିଏସ୍ଆଇଆର୍ ମିଳିତ ପ୍ରଶାସନିକ ସେବା ପକ୍ଷରୁ କେସ୍ ପକ୍ଷରୁ ଏହି ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଏଏସ୍ଓ ପାଇଁ 368ଟି ଓ ଏସ୍ଓ ପାଇଁ 76ଟି, ଏପରି ମୋଟ 444ଟି ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସାର୍ବଜନୀନ ପରିବହନ ଦେଶର ଗରିବ ଓ ମଧ୍ୟବିତ୍ତ ପରିବାରର ଲୋକଙ୍କ ସହାୟତା ହୋଇପାରିଛି, କହିଲେ ପ୍ରଧାନମନ୍ତ୍ରୀ। ଦେଶର ଗରିବ ଓ ମଧ୍ୟବିତ୍ତ ପରିବାରଗୁଡ଼ିକୁ ଉନ୍ନତ ଜୀବନ ପ୍ରଦାନ କରିବାରେ ସାର୍ବଜନୀନ ପରିବହନ ଏକ ମୁଖ୍ୟ ମାଧ୍ୟମ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ବିଗତ 10 ବର୍ଷ ମଧ୍ୟରେ ଆଧୁନିକ ସାର୍ବଜନୀନ ପରିବହନ ପାଇଁ କେନ୍ଦ୍ର ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେଗୁଡ଼ିକ ଉଲ୍ଲେଖଯୋଗ୍ୟ। ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀମାନଙ୍କ ସହ ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଲୋଚନା କରିବା ଅବସରରେ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ 15ଟି ନୂଆ ସହରକୁ ମେଟ୍ରୋ ଟ୍ରେନ୍ ସୁବିଧା ମିଳିପାରିଛି। ଆହୁରି 12ଟି ସହରରେ ମେଟ୍ରୋ ଟ୍ରେନ୍ ବ୍ୟବସ୍ଥା କରିବା ପାଇଁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
21ରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ଡିସେମ୍ବର 21ରେ ଅନୁଷ୍ଠିତ ହେବାକୁ ଯାଉଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ 24 ସାଧାରଣ ନିର୍ବାଚନର ରଣନୀତି ବିଷୟରେ ଚର୍ଚ୍ଚା ହୋଇପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ଆଉ ମଧ୍ୟ ନିକଟ ନିର୍ବାଚନରେ 5ରୁ 4 ରାଜ୍ୟରେ ପରାଜୟର କାରଣ ବିଷୟରେ ବି ବୈଠକରେ ଆଲୋଚନା ହୋଇପାରେ। ତେବେ 24 ନିର୍ବାଚନ ପୂର୍ବରୁ ଦଳକୁ ସୁଦୃଢ଼ କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ନୂଆ ଯୋଜନା ପ୍ରସ୍ତୁତ କରିପାରେ। କୁଏତର ଅମୀର ଶେଖ ନୱାଫ ଅଲ ଅହମ୍ମଦ ଅଲ ଜାବେର ଅଲ ସାହାବଙ୍କ ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ସମବେଦନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଖ ନୱାଫ ଅଲ ଅହମ୍ମଦ ଅଲ ଜାବେର ଅଲ ସାହାବଙ୍କ ପରଲୋକରେ ରାଜପରିବାର, ନେତୃତ୍ୱବୃନ୍ଦ ଏବଂ କୁଏତର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଶେଖ ନୱାଫ ଅଲ ଅହମ୍ମଦ ଅଲ ଜାବେର ଅଲ ସାହାବଙ୍କ ପରଲୋକ ଖବର ଶୁଣି ଅତ୍ୟନ୍ତ ଦୁଃଖିତ। ରାଜପରିବାର, ନେତୃତ୍ୱ ଏବଂ କୁଏତର ଲୋକଙ୍କୁ ଗଭୀର ସମବେଦନା। 18ରୁ କଂଗ୍ରେସର କ୍ରାଉଡ ଫଣ୍ଡିଂ, ଦେଶ ପାଇଁ ଦାନ ନାମରେ ଚଳାଇବ ସ୍ୱତନ୍ତ୍ର ଅଭିଯାନ। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜୋରଦାର ପ୍ରସ୍ତୁତି ଚଳାଇଛି। ତେବେ କେବଳ ରାଜନୈତିକ ସ୍ତରରେ ନୁହେଁ, ବରଂ ଆର୍ଥିକ ସ୍ତରରେ ମଧ୍ୟ କଂଗ୍ରେସ ନିଜକୁ ସୁଦୃଢ଼ କରିବାକୁ ଚାହୁଁଛି। ନିର୍ବାଚନ ପୂର୍ବରୁ କଂଗ୍ରେସ ଏବେ ନିଜ ଦଳୀୟ ପାଣ୍ଠିର ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି। ସୁତରାଂ ପାର୍ଟି ଫଣ୍ଡ ବୃଦ୍ଧି କରିବା ପାଇଁ କଂଗ୍ରେସ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏଥିପାଇଁ ଦଳ କ୍ରାଉଡ ଫଣ୍ଡିଂ ଭଳି ଏକ ବଡ଼ ଅନଲାଇନ୍ ଅଭିଯାନ ଶୁଭାରମ୍ଭ କରିବାକୁ ଯାଉଛି। କଂଗ୍ରେସ ପକ୍ଷରୁ ଏହି ଯୋଜନାର ନାମ ଡୋନେଟ୍ ଫର୍ ଦେଶ ବା ଦେଶ ପାଇଁ ଦାନ ରଖାଯାଇଛି। ଶନିବାର କଂଗ୍ରେସ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ସଂସଦର ସୁରକ୍ଷା ତ୍ରୁଟି ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ। ସଂସଦରେ ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସଂସଦରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଘଟଣାକୁ ଦୁଃଖଦ ଓ ଚିନ୍ତାଜନକ ବ୍ୟକ୍ତ କରିବା ସହ ଏହା ପଛରେ କାହାର ସମ୍ପୃକ୍ତି ରହିଛି ତାହା ଜାଣିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ 370 ଧାରା ଉଚ୍ଛେଦ ଓ ରାମ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗରେ ମଧ୍ୟ ମତବ୍ୟକ୍ତ କରିଛନ୍ତି ମୋଦି। ସୂର୍ଯ୍ୟରେ ସବୁଠୁ ବଡ଼ ବିସ୍ଫୋରଣ ଖୁବ୍ ଶୀଘ୍ର ପୃଥିବୀରେ ପକାଇବ ପ୍ରଭାବ। 2023 ବର୍ଷ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ ଲୋକ ପୂର୍ବାନୁମାନ କରୁଛନ୍ତି ଯେ 2024ରୁ ବିଶ୍ୱ ଧ୍ୱଂସ ଆଡ଼କୁ ଗତି କରିବ। ଏବେ ଜାଣିବାକୁ ମିଳୁଛି, ଡିସେମ୍ବର 14ରେ ସୂର୍ଯ୍ୟଙ୍କ ଉପରେ ଗତ ବର୍ଷ ମଧ୍ୟରେ ସବୁଠାରୁ ବଡ଼ ବିସ୍ଫୋରଣ ରେକର୍ଡ କରାଯାଇଥିଲା। ସୋଲାର ଫ୍ଲେୟାରର ଏହି ଘଟଣା ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ଘଟଣା। ସୂର୍ଯ୍ୟଙ୍କ ଉପରେ ହୋଇଥିବା ଏହି ବିସ୍ଫୋରଣ ପୃଥିବୀ ଉପରେ ବହୁତ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ମାତା ପିତାଙ୍କ ବିନା ଅନୁମତିରେ ଇଣ୍ଟରନେଟ୍ ଖୋଲିପାରିବେନି ଛୋଟ ପିଲା, ଆସିବ ନୂଆ ଡାଟା ସୁରକ୍ଷା ନିୟମ। ପିଲାମାନଙ୍କ ବୟସ ଯାଞ୍ଚ କରିବା ଏବଂ ଇଣ୍ଟରନେଟ୍ ବ୍ୟବହାର କରିବାକୁ ସେମାନଙ୍କ ମାତାପିତାଙ୍କଠାରୁ ଅନୁମତି ପାଇବା ପାଇଁ ଆଧାର ପ୍ରଣାଳୀ ପ୍ରବର୍ତ୍ତିତ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଆଗାମୀ ଡାଟା ସୁରକ୍ଷା ନିୟମରେ ଏହି ପ୍ରସ୍ତାବ ଦିଆଯାଇଛି। ଏହା ବ୍ୟତୀତ ଉପଭୋକ୍ତାମାନଙ୍କୁ ତଥ୍ୟ ଉଲ୍ଲଂଘନ ବିଷୟରେ ଅବଗତ କରାଇବା ପାଇଁ ଦୁଇଟି ପର୍ଯ୍ୟାୟରେ ବିଜ୍ଞପ୍ତି ମାନକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଡାଟା ସୁରକ୍ଷା ନିୟମ ଉପରେ ଆଲୋଚନା କରିବାକୁ ସହମତି ପ୍ରକାଶ କରିଛନ୍ତି। Digital Personal Data Protection Act ସମ୍ପର୍କରେ ଅଗଷ୍ଟରେ ସୂଚିତ କରାଯାଇଥିଲା। ଏହା ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରେ। ସୋଲାର ବିସ୍ଫୋରଣ କମ୍ପାନୀରେ ବିସ୍ଫୋରଣ, 9 ଜଣ ମୃତ୍ୟୁ। ମହାରାଷ୍ଟ୍ର ନାଗପୁରର ଏକ ସୋଲାର ଏକ୍ସପ୍ଲୋସିଭ କମ୍ପାନୀରେ ବିସ୍ଫୋରଣ ଘଟି 9 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ ଏକାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 9ଟା 30 ସମୟରେ ସୋଲାର ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଆ ଲିମିଟେଡରେ ବିସ୍ଫୋରଣ ଘଟିଥିଲା। ଏଥିରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ କେତେଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ପୁଣି ଚିନ୍ତା ବଢ଼ାଇଲା କରୋନା, ଜଣେ ମହିଳାଙ୍କ ଦେହରେ ଭୂତାଣୁ ଠାବ। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା ଭାଇରସ। କେରଳ ଏର୍ଣ୍ଣାକୁଲମରୁ ଠାବ ହୋଇଛି କୋଭିଡ-19 ସବ୍ ଭେରିଆଣ୍ଟ JN.1। ଜଣେ 79 ବର୍ଷ ବୟସ୍କା ମହିଳାଙ୍କ RT-PCR test ପରେ ଏହି ଭୂତାଣୁ ଠାବ ହୋଇଛି। ତାଙ୍କ ନିକଟରେ ଇନଫ୍ଲୁଏଞ୍ଜା ଧରଣର ଲକ୍ଷଣ ପ୍ରକାଶ ପାଇଥିଲା। ପୂର୍ବରୁ ତାମିଲନାଡୁର ତିରୁଚିରାପଲ୍ଲୀରେ ବି JN.1 sub variant ମିଳିଥିବା ସୂଚନା ମିଳିଛି। ତେବେ ତିରୁଚିରାପଲ୍ଲୀରେ ସଂକ୍ରମିତ ଅଧିକ ହୋଇଥିବା ସୂଚନା ମିଳିନାହିଁ। ବର୍ତ୍ତମାନ ଦେଶରେ ଚିହ୍ନଟ ହେଉଥିବା କୋଭିଡ ମାମଲା ମଧ୍ୟରୁ 90% ମାମୁଲି। ସେପଟେ କେରଳରେ ନୂଆ ଭୂତାଣୁ ଠାବ ହେବା ପରେ କର୍ଣ୍ଣାଟକ ସରକାର କୋଭିଡ ମୁକାବିଲା ଲାଗି ପଦକ୍ଷେପ ନେଇଛନ୍ତି ଏବଂ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିଛନ୍ତି।
ସୁକୁମାରେ ସେନା ନକ୍ସଲ ଗୁଳି ବିନିମୟ, ଜଣେ ସବ୍ ଇନ୍ସପେକ୍ଟର ଶହୀଦ। ନକ୍ସଲ ପ୍ରଭାବିତ ଛତିଶଗଡ଼ରେ ପୁଣି ଥରେ ନକ୍ସଲମାନେ ସକ୍ରିୟ ହୋଇଛନ୍ତି। ପୁଣି ଥରେ ସୁରକ୍ଷା ବଳ ଉପରେ ନକ୍ସଲମାନେ ଆକ୍ରମଣ କରିଛନ୍ତି। ଗତ 4 ଦିନ ମଧ୍ୟରେ ସୁରକ୍ଷା ବାହିନୀ ଏବଂ ନକ୍ସଲ 3 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରେ ଦୁଇ ଯବାନ ଶହୀଦ ହୋଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ଏହି କ୍ରମରେ ଜଙ୍ଗଲରେ ଆଜି ସକାଳୁ ଲୁଚି ରହିଥିବା ନକ୍ସଲମାନେ ପେଟ୍ରୋଲିଂ ପାଇଁ ବାହାରୁଥିବା ଏକ ସିଆରପିଏଫ୍ ଗ୍ରୁପ୍ ଉପରେ ହମଲା କରିଛନ୍ତି। ସୂଚନା ଅନୁସାରେ, ଜାଗରଗୁଣ୍ଡା ଥାନା ଅନ୍ତର୍ଗତ ବେଦ୍ରେ କ୍ୟାମ୍ପରୁ ସିଆରପିଏଫ୍ 165ତମ ବାଟାଲିୟନର ଏକ ଦଳ ଉର୍ସାଙ୍ଗଲ ଅଭିମୁଖେ ଯାଉଥିଲେ। ଏହି ଅପରେସନ ସମୟରେ ନକ୍ସଲମାନଙ୍କ ସହିତ ଏକ ଏନକାଉଣ୍ଟର ହୋଇଥିଲା। ଏହି ଘଟଣାରେ 165ତମ ବାଟାଲିୟନର ସବ୍ ଇନ୍ସପେକ୍ଟର ସୁଧାକର ରେଡ୍ଡି ଶହୀଦ ହୋଇଛନ୍ତି ଏବଂ କନେଷ୍ଟବଳ ରାମ ନକ୍ସଲଙ୍କ ଗୁଳିରେ ଆହତ ହୋଇଛନ୍ତି। ଓଡ଼ିଶା ଲୋକସେବା ସେବା ଆୟୋଗ ଜାରି କଲା ବିଜ୍ଞପ୍ତି। ତିନୋଟି ଇଞ୍ଜିନିୟରିଂ କଲେଜରେ ପୂରଣ ହେବ ବଡ଼ ପଦ। ରାଜ୍ୟର ତିନୋଟି ଇଞ୍ଜିନିୟର କଲେଜରେ ପ୍ରିନ୍ସିପାଲ ପଦ ପୂରଣ ହେବ। ଏଥିପାଇଁ ଆସନ୍ତା 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 29 ତାରିଖରେ ସରିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ସହ ଏକାଧିକ ପ୍ରକଳ୍ପକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆଜିଠାରୁ ନିଜ ସଂସଦୀୟ କ୍ଷେତ୍ର ବାରାଣସୀକୁ 2 ଦିନିଆ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକ ଉନ୍ନତିମୂଳକ ପ୍ରକଳ୍ପ ଲୋକାର୍ପିତ କରିବା ସହ ସେ ଦିଲ୍ଲୀ ବାରାଣସୀ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ମଧ୍ୟ କରିବେ। ପୂର୍ବରୁ ଦୁଇ ସହର ମଧ୍ୟରେ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ୁଥିବା ବେଳେ ଆସନ୍ତାକାଲି ଏହି ସଂଖ୍ୟା ଦୁଇରେ ପହଞ୍ଚିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବାରାଣସୀରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଉଭୟ ଦଳ ଓ ପ୍ରଶାସନ ଉଭୟ ପ୍ରସ୍ତୁତି ଶେଷ କରିଛନ୍ତି। ଟେଷ୍ଟ ସିରିଜରୁ ମହମ୍ମଦ ସାମି ବାଦ। ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜରୁ ଦଳର ଦ୍ରୁତ ବୋଲର ମହମ୍ମଦ ସାମି ବାଦ ପଡ଼ିଛନ୍ତି। ବିସିସିଆଇର ଡାକ୍ତରୀ ଦଳ ସାମିଙ୍କୁ ଖେଳିବା ପାଇଁ ଅନୁମତି ଦେଇନାହିଁ। ଅନ୍ୟପକ୍ଷରେ ଭାରତୀୟ ଦିନିକିଆ ଦଳରେ ସ୍ଥାନ ପାଇଥିବା ପେସ୍ ବୋଲର ଦୀପକ ଚହର ମଧ୍ୟ ଏହି ଶୃଙ୍ଖଳା ଖେଳିବେ ନାହିଁ। ବ୍ୟକ୍ତିଗତ କାରଣରୁ ସେ ଦଳରୁ ଓହରି ଯାଇଥିବା ଜଣାପଡ଼ିଛି। ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଆକାଶଦୀପଙ୍କୁ ଦଳରେ ସାମିଲ କରାଯାଇଛି। ପ୍ରଥମ ଦିନିକିଆରେ ଭାରତର ସହଜ ବିଜୟ। ଡେବ୍ୟୁ ମ୍ୟାଚ୍ରେ ଚମକ ଦେଖାଇଲେ ସାଇ ସୁଦର୍ଶନ। ମାତ୍ର 16 ଓଭରରେ ଖେଳ ଖତମ। ବିଜୟରୁ ଦକ୍ଷିଣ ଆଫ୍ରିକାରେ ୱାନଡେ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ୱାନଡେରେ ଘରୋଇ ଦଳକୁ 8 ୱିକେଟରେ ପରାସ୍ତ କରିଛି ଭାରତ। ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଆଜି ଜୋହାନ୍ସବର୍ଗରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଓଭରରେ ଲଗାତାର ଦୁଇଟି ୱିକେଟ୍ ନେଇ ଘରୋଇ ଦଳକୁ ବ୍ୟାକଫୁଟରେ ରଖିଥିଲା ଭାରତ। ଏହାପରେ ଲଗାତାର ବ୍ୟବଧାନରେ ୱିକେଟ୍ ଅକ୍ତିଆର କରିଥିଲା ଟିମ୍ ଇଣ୍ଡିଆ। ଅର୍ଶଦୀପ ସିଂ ଓ ଆଭେଶ ଖାନଙ୍କ ଦ୍ରୁତ ବୋଲିଂ ଆଗରେ ସାଉଥ ଆଫ୍ରିକାର କୌଣସି ବ୍ୟାଟ୍ସମ୍ୟାନ୍ ଅଧିକ ସମୟ ତିଷ୍ଠି ପାରିନଥିଲେ। ଯାହାଫଳରେ ମାତ୍ର 116 ରନ୍ କରି ଅଲଆଉଟ୍ ହୋଇଥିଲେ ଘରୋଇ ଦଳ। ଭାରତ ପକ୍ଷରୁ ଅର୍ଶଦୀପ ସିଂ 5 ୱିକେଟ୍ ନେଇଥିବା ବେଳେ ଆଭେଶ ଖାନ ଚାରିଟି ଅକ୍ତିଆର କରିଥିଲେ। 117 ରନର ସହଜ ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 16 ଓଭର 4 ବଲରେ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଡେବ୍ୟୁଟାଣ୍ଟ ସାଇ ସୁଦର୍ଶନ 55 ରନ୍ କରିଥିବା ବେଳେ ଶ୍ରେୟସ ଆୟର 52 ରନ୍ କରିଥିଲେ। ଏହି ବିଜୟ ସହ ତିନିଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।